କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ସବୁ ନିଆଯାଉଛି। ଆଜିଠୁ ଜିଲ୍ଲାରେ ତେଜରାତି ଏବଂ ପରିବା ଦୋକାନ ମାତ୍ର 5 ଘଣ୍ଟା ଖୋଲା ରହିବ। ଏହା ସହିତ ମାସ୍କ ନ ପିନ୍ଧି ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ସମ୍ବଲପୁରରେ 200 କାର୍ ସହିତ 75ଟି ବାଇକ୍ ସିଜ୍ କରିଛି ପୋଲିସ। ତେବେ ମାସ୍କ ପିନ୍ଧି ଘରୁ ଲୋକ ବାହାରକୁ ବାହାରିବେ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ବିଭିନ୍ନ କ୍ଷେତ୍ରରେ ଆଜି ଲୋକ ମାନୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ସାମାଜିକ ଦୂରତ୍ୱକୁ ମଧ୍ୟ ଏବେ ଫୋକସ୍ ଦିଆଯାଉଛି, କାରଣ ଏହାଦ୍ୱାରା ହିଁ କରୋନା ସହିତ ସହଜରେ ଲଢ଼ାଯାଇପାରିବ। ପୁରୀର ଚିତ୍ର ଦେଖିଲେ, କଟକରୁ ଚିତ୍ର ଦେଖିଥିଲେ ଏବଂ ତା ସହିତ ଭୁବନେଶ୍ୱରରୁ ମଧ୍ୟ ଚିତ୍ର ଦେଖିଲେ। ରାଜ୍ୟର ତମାମ ଜାଗାରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ସମ୍ବଲପୁରର, ଯେଉଁ ଜାଗାରେ ଏବେ ଲୋକ ସଚେତନ ହେଲେଣି ଏବଂ ବିଭିନ୍ନ ଜାଗାରେ ଆଜି ଲୋକ ବାହାରକୁ ବାହାରୁଛନ୍ତି ମାସ୍କ ଲଗେଇକି ଏବଂ ଯେଉଁମାନେ ଏଭଳି କରୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏନେଇ କାର୍ଯ୍ୟାନୁଷ୍ଠାନ ନେଇ ଘୋଷଣା କରାଯାଇଛି। କିନ୍ତୁ ଅନେକ ଜାଗାରେ ପରିବା ମାର୍କେଟ ମଧ୍ୟ ଯେଉଁ ଦିନ ତମାମ ଖୋଲା ରହୁଥିଲା, ତାର ସମୟ ମଧ୍ୟ ଘଟେଇ ଦିଆଯାଇଛି। ଶ୍ରବଣ ପତି ଆମ ସହିତ ଯୋଡ଼ି ହେଲେଣି ସମ୍ବଲପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ, ଆଜିକାର ଚିତ୍ର ସେଠି କ'ଣ ଅଛି? ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଲୋକ ମାନୁଛନ୍ତି ତ?
ହଁ, ଦେଖନ୍ତୁ ପ୍ରବୀଣ, ଆଜି ସମ୍ବଲପୁରରେ ବହୁତ କଡ଼ାକଡ଼ି ଯାଞ୍ଚ କରାଯାଉଛି ସମ୍ବଲପୁର ପୋଲିସ ପକ୍ଷରୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେମିତିକି ରାଜ୍ୟ ସରକାର ଗତକାଲି ପ୍ରେସମିଟ୍ରେ କହିଥିଲେ ଯେ ମାସ୍କ ଯେମିତି ହେଲେ ବି ପିନ୍ଧିବେ, ନହେଲେ କାର୍ଯ୍ୟାନୁଷ୍ଠାନ ନେବ। ତ ତାକୁ ସମ୍ବଲପୁର ପୋଲିସ ପୁରା କଡ଼ାକଡ଼ି ଯାଞ୍ଚ କରୁଛି। ସମ୍ବଲପୁରର ଯେଉଁ 6ଟି ମୁଖ୍ୟ ଛକ ରହିଛି, ସେଇ ଛକମାନଙ୍କରେ ପୋଲିସ ଯାଞ୍ଚ କରୁଛି। ଏବଂ ଆଉ ଗୋଟେ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଟାଉନ ଥାନାରେ ଅଛୁ ଏବଂ ଏ ହେଉଛି ଟାଉନ ଥାନାର ଦୃଶ୍ୟ। ଯେଉଁ ଲୋକମାନେ ମାନୁନାହାନ୍ତି, ଯାହାକୁ ଅମାନିଆ ଆମେ କହିବା, ସେମାନଙ୍କର ଦେଖନ୍ତୁ କେତେ ଗାଡ଼ି ଧରା ପଡ଼ିଛି। ବର୍ତ୍ତମାନ 200 ଉପରେ ଗାଡ଼ି ଧରିଛନ୍ତି ବିଭିନ୍ନ ଥାନାମାନଙ୍କରେ। ବର୍ତ୍ତମାନ ଆମେ ଏ ଟାଉନ ଥାନାର ଦୃଶ୍ୟ ରହିଛି, ଅନେକ ଗାଡ଼ି ଏଠି ଧରିଛନ୍ତି ପୋଲିସ କର୍ମଚାରୀ ହୁଅନ୍ତୁ ବା ସେ ଟ୍ରାଫିକ ଯେଉଁମାନେ କି ଡ୍ୟୁଟିରେ ରହୁଛନ୍ତି, ରାସ୍ତାରେ ଲୋକଙ୍କୁ ବୁଝାଉଛନ୍ତି। ଯଦି ନ ବୁଝୁଛନ୍ତି, ବାଧ୍ୟ ହୋଇ ପୋଲିସ ତାଙ୍କୁ ଗାଡ଼ି ତାଙ୍କୁ ସିଜ୍ କରିଛି। କାରଣ ବାରମ୍ବାର ପୋଲିସ କହୁଛି ଗାଡ଼ି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲରରେ ବାହାରନ୍ତୁନି ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। କିନ୍ତୁ ଏଇ ଯେଉଁ ଲୋକମାନେ ଅଛନ୍ତି, ଏମାନେ ଟୁ ହ୍ୱିଲରରେ ବାହାରିଛନ୍ତି ଏବଂ ଯେଉଁ ନିୟମକୁ ଉଲ୍ଲଂଘନ କରିଛନ୍ତି ଆମେ କହିବା। ଏଠି କାର୍ ଏପରିକି କାର୍ ମାନେ ମଧ୍ୟ ଅଛନ୍ତି ବିଭିନ୍ନ ଥାନାମାନଙ୍କରେ। କେବଳ ହେଉଛି ସମ୍ବଲପୁର ଟାଉନ ଥାନାର ଦୃଶ୍ୟ, ବିଭିନ୍ନ ଥାନାମାନଙ୍କରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଦେଖନ୍ତୁ ଇଏ କେତେ ଗାଡ଼ି ଏଠି ରହିଛି। ଏବଂ ଯଦି ସେପଟେ କହିବା ଆମେ ଯେଉଁ ବଜାରର ସ୍ଥିତି ମଧ୍ୟ ଯଦି ଆମେ କହିବା, ବଜାରର ସ୍ଥିତି ବି ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ଯେଉଁ କୁହାଯାଉଛି, ସାମାଜିକ ଦୂରତାକୁ ବେଶ କଡ଼ାକଡ଼ି କରାଯାଇଛି। ପୋଲିସ ବଜାର ମାନଙ୍କରେ ମଧ୍ୟ ରହିଛନ୍ତି। ସମ୍ବଲପୁର ଯେଉଁ ଗୋଲବଜାରକୁ ତିନି ଭାଗରେ ବିଭକ୍ତ କରିଦିଆଗଲା। ବର୍ତ୍ତମାନ ଯେଉଁ ମଦଲିଆ ପଡ଼ିଆରେ ମୁଖ୍ୟତଃ ବଜାର ବସୁଛି, ସେଠାରେ ମଧ୍ୟ ଲୋକମାନଙ୍କୁ ମାସ୍କ ପ୍ରଥମେ ପିନ୍ଧିକି ସେମାନେ ଯିବେ, ବିନା ମାସ୍କରେ ବଜାର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଅନ୍ୟପଟେ ଯିଏ ମାସ୍କ ନ ପିନ୍ଧୁଛି ତାଙ୍କୁ ତୁରନ୍ତ ମାନେ ସେଠାରୁ ତଡ଼ି ଦିଆଯାଉଛି ଏବଂ ୱାର୍ଣ୍ଣିଂ ପ୍ରଥମେ ଦିଆଯାଉଛି। ଯଦି ନ ମାନିବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ଯେଉଁ ବାଇକ୍ ଗୁଡ଼ିକୁ ଯେଉଁ ସିଜ୍ କରାଯାଇଛି, ଏମାନଙ୍କୁ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ବି ଆଇନ ରହିଛି, ସେଇ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ବି ବାଇକ୍ରେ
ଅନ୍ୟପକ୍ଷରେ ବଜାରର ସମୟ ମଧ୍ୟ ଘଟେଇ ଦିଆଯାଇଛି, ବଜାରରେ ଭିଡ଼ କମିଲାଣି।
ହଁ, ଦେଖନ୍ତୁ, ଯେଉଁ ସମ୍ବଲପୁରର ଯେଉଁ ମାର୍କେଟ କଥା ଯଦି ଆମେ କହିବା, ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ବର୍ତ୍ତମାନ ଅନୁମତି ଦେଇଛନ୍ତି ଲୋକଙ୍କୁ ନିତ୍ୟ ବ୍ୟବହାର ଯେଉଁ ତାଙ୍କର ଜିନିଷ ରହିଛି ସେ କିଣିପାରିବେ। କେବଳ ସମ୍ବଲପୁରରେ ପରିବା ମାର୍କେଟ ଏବଂ ଗ୍ରୋସରୀ ମାର୍କେଟ ଖୋଲା ରହିଛି ଏବଂ ତାହା ମଧ୍ୟ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ। 12ଟା ପରେ ତାହା ବନ୍ଦ ହେଇଯିବ। ଏବଂ ମେଡିସିନ ଦୋକାନ ଯେଉଁ ରହିଛି, ସେ ମେଡିସିନ ଦୋକାନ ପୁରା ଖୋଲା ରହିବ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିବ। ଲୋକମାନେ କେବଳ ଯେଉଁ ଯାତାୟାତ କରିବେ, କେବଳ ଏମର୍ଜେନ୍ସି କାମରେ ହିଁ ଯାତାୟାତ କରିବେ। କିଏ ମେଡିସିନ ଆଣିଲା କିମ୍ବା ଅନ୍ୟ କୌଣସି କାମରେ ଗଲା, ତାହେଲେ ସେ ପରିଚୟ ପତ୍ର ଦେଖାଇବେ କିମ୍ବା ସେ ଯଦି ମେଡିସିନ ଆଣିବା ପାଇଁ ଯାଉଛନ୍ତି ପ୍ରେସକ୍ରିପସନ ଦେଖାଇବେ, ତାପରେ ଯାଇକି ପୋଲିସ ତାଙ୍କୁ ଛାଡ଼ିବ। ଯଦି କୌଣସି ଜାଗାରେ ପୋଲିସ ଜାଣିଲା ଯେ ଠକି କରି ଯାଉଛନ୍ତି, ନିହାତି ରୂପେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ବଜାରର କଥା ଆପଣ କହିଛନ୍ତି, ସମ୍ବଲପୁରର ବିଭିନ୍ନ ଯେଉଁ ହାଟ ଗୁଡ଼ିକ, ଯେଉଁ ଗାଁ ମାନଙ୍କରେ ଯେଉଁ ହାଟ ଗୁଡ଼ିକ ମଧ୍ୟ ବସୁଛି, ତାଙ୍କୁ ମଧ୍ୟ ସାମାଜିକ ଦୂରତାରେ ରକ୍ଷା କରିବା ପାଇଁ ଦିଆଯାଇଛି। ଏବଂ 7ଟାରୁ 12ଟା ଯେଉଁ ହାଟ ଗୁଡ଼ିକ ସନ୍ଧ୍ୟା ସମୟରେ ବସୁଥିଲା, ସେଇ ହାଟ ଗୁଡ଼ିକ ମଧ୍ୟ ସକାଳ ସମୟରେ ବସିବ ଏବଂ ତାର ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ। ତାଠୁ 12ଟାରୁ ଅଧିକା ଯଦି କିଏ ବସୁଛି କୌଣସି ଦୋକାନୀ, ତାଙ୍କ ଉପରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୋଲିସ ଆଗରୁ ସୂଚାଇ ଦେଇଛି। ପ୍ରବୀଣ।
ଓକେ, ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବିଭିନ୍ନ ପଦକ୍ଷେପ ସବୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି, ଲୋକ ଏହାକୁ କେତେ ମାନୁଛନ୍ତି ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।